ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ମୁଁ ହରପ୍ରିୟା। ସାହିତ୍ୟ, ଗଳ୍ପ, ଗଦ୍ୟାଂଶ, ଯୁବ କଥାକାର ସମାବେଶରୁ ଆଜିର ଖବର ଆରମ୍ଭ କରିବା। ସାହିତ୍ୟ ଧୀରେ ଧୀରେ ଗ୍ରାମାଞ୍ଚଳରେ ତାର କାୟା ବିସ୍ତାର କରିସାରିଲାଣି। ଏଭଳି ସାହିତ୍ୟ ଓ ଯୁବ କଥାକାରଙ୍କୁ ନେଇ ଗଦ୍ୟାଂଶ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହା ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ନୂଆପୁର ଗ୍ରାମରେ ଆୟୋଜନ କରାଯାଇଛି।
ଗପ ବା କବିତା ରୂପକ ଘରଟା।
ଏହି ଯୁବ କଥାକାର ସମାବେଶରେ ଗଦ୍ୟାଂଶ ଉତ୍ସବ ଅନୁଷ୍ଠିତ ହୋଇଥିଲା।
ତାପରେ ତାର କାନ୍ଥ ଉଠିବ।
ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ବରିଷ୍ଠ ଗାଳ୍ପିକ, କବି, ଗବେଷକ ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ। ସଭାରେ ସଭାପତିତ୍ୱ କରିଥିଲେ ବରିଷ୍ଠ କବି ଓ ଉପନ୍ୟାସିକ ବାଦଲ ମହାନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଗାଳ୍ପିକ ଓ ଉପନ୍ୟାସିକ ରଜନୀକାନ୍ତ ମହାନ୍ତି, ମୁଖ୍ୟ ବକ୍ତା ଭାବେ ଚନ୍ଦ୍ରଭାଗା ସମ୍ପାଦକ ଓ ବରିଷ୍ଠ କବି ନିବାରଣ ଯୋଗ ଦେଇଥିଲେ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଅନୁରୋଧ କରିବି ସଂକଳନ
ଅନ୍ୟତମ ସମ୍ମାନିତ ବକ୍ତା ଭାବେ ଯୁବା ଗାଳ୍ପିକ ତଥା ଶିଶୁ ଉପନ୍ୟାସ ଲେଖକ ସ୍ନେହରଣା ଦାସ ଲେଙ୍କା।
ଭାଇ ଭଉଣୀ ରାଜ୍ୟ ଲାଇବ୍ରେରୀ ପାଇଁ ସିଲେକ୍ସନ ହେଇଥିଲା ଏବଂ ଏଇ ଟିଙ୍କୁ ଗୁଡଲୁ ଉପନ୍ୟାସ ମଧ୍ୟ ରାଜ୍ୟ ସରକାରଙ୍କ ଦ୍ୱାରା ରାଜ୍ୟ ଲାଇବ୍ରେରୀ ପାଇଁ ସିଲେକ୍ସନ ହେଇଛି।
ଏଥିରେ ପତ୍ରିକା ଉନ୍ମୋଚନଟିଙ୍କୁ ଗୁଡଲୁ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା।
ସେଥିପାଇଁ ମଧ୍ୟ ଗଦ୍ୟାଂଶ ତରଫରୁ ବହୁତ ବହୁତ ଧନ୍ୟବାଦ।
ଏଥିରେ ଚାରି ଜଣ ଯୁବକବିଙ୍କୁ ଗଦ୍ୟାଂଶ ଯୁବ ପ୍ରତିଭାରେ ସମ୍ବର୍ଦ୍ଧିତ କରାଯାଇଥିଲା।
ଶୁଭେଚ୍ଛା, ଅଭିନନ୍ଦନ। ଯେହେତୁ ଧନ୍ୟବାଦ
ସମ୍ବର୍ଦ୍ଧିତ ପ୍ରତିଭା ହେଲେ ଗାଳ୍ପିକ ଝୁନିଲତା ବେହେରା। ଗଦ୍ୟାଂଶ ସାଧନା ସମ୍ମାନ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି ଶଙ୍କର୍ଷଣ ଶିଅଳ।
ତାଙ୍କର ପୁରସ୍କାର ଅଲଗା ସମସ୍ତଙ୍କୁ ଅନୁରୋଧ କରିବି କରତାଳି।
ପ୍ରତିଭା ସମ୍ମାନ ପୁରସ୍କାର ଚିତ୍ରଶିଳ୍ପୀ ସଞ୍ଜୟ କୁମାର ରାଉଳ ଓ ସଞ୍ଜୟ କୁମାର ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଧନ୍ୟବାଦ ପ୍ରଦାନ କରିଥିଲେ ଯୁବକବି ପ୍ରଦୀପ୍ତ ମହାନ୍ତି। ଏଥିରେ ଉପସ୍ଥିତ ଗାଳ୍ପିକ, କବି ପ୍ରମୁଖ ବକ୍ତବ୍ୟରେ ସାହିତ୍ୟ ଲେଖୁଥିବା ଲୋକଙ୍କ ମଧ୍ୟରେ ସାହସ ଉପୁଜିବା ଆବଶ୍ୟକ, ତେବେ ଯାଇ ଜଣେ ଯୁବ ଲେଖକର ନିଚକ କାହାଣୀ ନିର୍ଭୟରେ ଲେଖିପାରିବ ବୋଲି ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ମୁଁ ରାଧା ବିନୋଦ ନାୟକ, ଭଦ୍ରକରେ ରହେ, ଭଦ୍ରକ ଜିଲ୍ଲାର ଲୋକ ଏବଂ କ୍ଷୀରୋଦ ସହିତ ମୁଁ ପରିଚିତ ଗଦ୍ୟାଂଶ ପାଇଁ। ଏବଂ ମୁଁ ଶୁଣିଲି, ମୋର ଏଠିକି ଗୋଟେ ଗେଷ୍ଟ ହେଇକି ଆସିବାର କିଛି ନଥିଲା କି କିଛି ନଥିଲା, କିନ୍ତୁ ମୋତେ ଏଇଭଳି ନୂଆ ନୂଆ ଅନୁଷ୍ଠାନରେ ଯେତେବେଳେ ହୁଏ, ମୋର ଇଚ୍ଛା ହୁଏ ସ୍ୱତଃ ଗୋଟେ ଆସିକି ଯୋଗ ଦେବା ପାଇଁ। ବିଶେଷ କରି ଆମର ଯିଏ ମାନେ ଭବିଷ୍ୟତ ଯେଉଁ ପିଲାମାନେ, ସେମାନଙ୍କୁ ଦେଖିବା, ସେମାନଙ୍କୁ ଶୁଣିବା, ସେଇଟା ହେଉଛି ମୋର ଗୋଟେ ଏକାନ୍ତ ଆବଶ୍ୟକତା। କାହିଁକି ନା ଆମେ ସବୁ ପୁରୁଣା ହେଇଗଲୁଣି, ଆମେ ଚାଲିଗଲୁଣି, ଆମେ ପିକ୍ଚରରୁ ବାହାରକୁ ଚାଲିଗଲୁଣି, କିନ୍ତୁ ସେଇମାନେ ହେଉଛନ୍ତି ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି, ଓଡ଼ିଆ ସଭ୍ୟତାକୁ ବଞ୍ଚାଇ ରଖିବା ପାଇଁ ଉତ୍ତର ପିଢ଼ି। ତେଣୁ ସେଇମାନଙ୍କୁ କେବଳ ଦେଖିବା ପାଇଁ ମୁଁ ଏଠାକୁ ଆସିଥିଲି ଆଜ୍ଞା। ପ୍ରୋଗ୍ରାମଟା ଅତି ଉଚ୍ଚମାନର, କାହିଁକିନା ଗୋଟେ ଗାଁ ଭିତରେ ଏମିତି ଗୋଟେ ପ୍ରୋଗ୍ରାମ କରାଯିବା ଏତେ ସହଜ କଥା ନୁହେଁ। ଏବଂ
ଏଠି ସାହିତ୍ୟ କରେ ଏବଂ ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଅଛି। ବହୁତ ସୁଖର କଥା, ଆମ ଗାଁ ଭିତରେ, ସହରରେ ତ ସବୁବେଳେ ସାହିତ୍ୟ ଚର୍ଚ୍ଚା କରାଯାଉଛି, କିନ୍ତୁ ଗାଁ ଭିତରେ ଏତେ ସୁନ୍ଦର ଗୋଟେ ସାହିତ୍ୟ ଅନୁଷ୍ଠାନ କରିକି ମାନେ ଓଡ଼ିଶାରୁ ବହୁତ ଖ୍ୟାତନାମା ସାହିତ୍ୟିକମାନେ ସବୁ, ଯୁବ ସାହିତ୍ୟିକମାନେ ବିଶେଷ କରି ଆସିକି ପହଞ୍ଚିଛନ୍ତି। ଏଇଟା ବହୁତ ଆନନ୍ଦର କଥା। ଇଏ ମାଟି ତ ସାହିତ୍ୟର ଭୂମି, ଯେଉଁଠି ଅନନ୍ତ ପ୍ରସାଦ ପଣ୍ଡା ଜନ୍ମଗ୍ରହଣ କରିଥିଲେ, ବିଶିଷ୍ଟ ଗାଳ୍ପିକ। ଏ ଅଞ୍ଚଳ ଯେ ସାହିତ୍ୟର ଗୋଟେ ଭିତ୍ତିଭୂମି କହିଲେ ଠିକ୍ ହେବ। ଏଇଭଳିଆ ଏକ ଯେ ସ୍ଥାନରେ ଏଇ ଯେଉଁ କାର୍ଯ୍ୟକ୍ରମଟା ହେଲା, ୟା ପରବର୍ତ୍ତୀ ଏମିତିକା ଆହୁରି ଅନ୍ୟ କାର୍ଯ୍ୟକ୍ରମ କରିବ, ତାର ଗୋଟେ ମୂଳଦୁଆ ଆଜି ପଡ଼ିଲା। ତେଣୁ କ୍ଷୀରୋଦ ବାବୁଙ୍କୁ ଏବଂ ସମସ୍ତଙ୍କୁ, ଏ ଅଞ୍ଚଳର ସମସ୍ତଙ୍କୁ ମୁଁ ମୋର ଧନ୍ୟବାଦ ଜଣାଉଛି।
ମୁଁ ଗାଳ୍ପିକ କ୍ଷୀରୋଦ ବିହାରୀ ବିଶ୍ୱାଳ, ଗଦ୍ୟାଂଶ ଅଣୁଗଳ୍ପ ପତ୍ରିକାର ସମ୍ପାଦକ। ଗଦ୍ୟାଂଶ ଏକ ଅଣୁଗଳ୍ପ ପତ୍ରିକା, ଯାହା ପ୍ରତି 3 ମାସରେ ଥରେ ପ୍ରକାଶିତ ହୁଏ। ସେଥିରେ ମୁଖ୍ୟତଃ ଯୁବ ଗାଳ୍ପିକମାନଙ୍କୁ ଆମେ ସ୍ଥାନ ଦେଇଥାଉ। ତାର ଗୋଟେ ବାର୍ଷିକ ଉତ୍ସବ କରିବାର ଯୋଜନା ନେଇକି ଏଇ ଯେଉଁ ଆୟୋଜନଟି ହେଇଛି। ଆମେ ଆଗ୍ରହ କରିବାର କାରଣ ହେଲା ଯେ ସବୁବେଳେ ପ୍ରାୟତଃ ଯେତିକି ସାହିତ୍ୟ ଆସର ହେଉଛି, ସହରମାନଙ୍କରେ ହିଁ ହେଉଛି, ସହରର ଦାମୀ ଦାମୀ ହୋଟେଲ ମାନଙ୍କରେ ହେଉଛି। ଆଉ କିନ୍ତୁ ସାହିତ୍ୟର ମୋତେ ଲାଗେ ଯେ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଭାବିପାରନ୍ତି, ସେମାନେ ଲେଖିପାରନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ଗୋଟେ ସାହିତ୍ୟ ସତ୍ତାଟେ ଅଛି, କିନ୍ତୁ ଯଦି ତାକୁ ଗୋଟେ ସୁଯୋଗଟେ ମିଳିବ, ଗୋଟେ ମଞ୍ଚଟେ ହେବ ଏବଂ ସେମାନେ କିଛି ସାହିତ୍ୟ ବାବଦରେ ଶୁଣିବେ, ସେ ଗପ ବାବଦରେ ହେଉ, କବିତା ବାବଦରେ ହେଉ।
ଆଲୋଚନା ବାବଦରେ ହଉ, ତ ତାଙ୍କ ଭିତରେ ଥିବା ଯେଉଁ ସାହିତ୍ୟ ସତ୍ତାଟି ସେଇଟା ଆଉ ଥରେ ଅଙ୍କୁରିତ ହେବ। ତେଣୁ ଗାଁରେ ଯଦି ଆମେ ସାହିତ୍ୟ ଆସରଟେ କରୁଛୁ, ଯଦି ଗାଁର 10,000 ଲୋକ ଭିତରୁ 10 ଜଣ ଲୋକ ବି ସାହିତ୍ୟ ପ୍ରତି ଆକର୍ଷିତ ହୁଅନ୍ତି, ଆମର ଏଇ ଯେଉଁ ଆୟୋଜନ ଆମେ ସଫଳ ହେବ ବୋଲି ଭାବୁଛୁ। ଭାବରେ ଗଦ୍ୟାଂଶର ସୌଭାଗ୍ୟ ଯେ ଏତେ ଓଡ଼ିଶାର ଖ୍ୟାତନାମା ଗାଳ୍ପିକ ଏବଂ ଆଲୋଚକମାନେ ଆସି, ମାନେ ଏଭଳିଆ ଗୋଟେ ଗାଁରେ ଆସିକି ବି ସାହିତ୍ୟ ଆଲୋଚନା କରୁଛନ୍ତି। କାହିଁକିନା ଆମର ଆୟୋଜକ ଯେତିକି କଷ୍ଟ କରେ ସାହିତ୍ୟ କାର୍ଯ୍ୟକ୍ରମଟେ କରିବା ପାଇଁ, ଗାଁରେ ଗୋଟେ ଅତିଥି କିମ୍ବା ଜଣେ ଶ୍ରୋତାଟେ ଆସିବା ପାଇଁ ବି ସେତିକି କଷ୍ଟ ସହିବାକୁ ପଡ଼େ। ସେତିକି ସାହିତ୍ୟ ପ୍ରତି ତାଙ୍କର ଯଦି ମମତା ନଥିବ, ଜଣେ ଏ ଜାଗାକୁ ଆସିକି ଯୋଗଦାନ ଦେଇପାରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଯେଉଁ ବରିଷ୍ଠ ଲେଖକମାନେ ଆସିଛନ୍ତି ଏବଂ ଆମକୁ ପ୍ରେରଣା ଦେଇଛନ୍ତି ତାଙ୍କର ଉଦ୍ବୋଧନ ମାଧ୍ୟମରେ, ସେଇଟା ନିଶ୍ଚିତ ଭାବରେ ପ୍ରଭାବ ପକାଇବ ଏବଂ ଆମ ଭିତରେ ଯେଉଁମାନେ ଅଛନ୍ତି, ଟିକିଏ ବି ସାହିତ୍ୟ ପ୍ରତି ଆକର୍ଷିତ ହେଇକି ଅଛନ୍ତି, ସେମାନଙ୍କୁ ଗୋଟେ ପ୍ରେରଣା ଦେବ ଯେ ସେମାନେ ଆଗାମୀ ଦିନମାନଙ୍କରେ ସାହିତ୍ୟିକ ହେଇ ବାହାରିବେ।
ଦୀପିକା ସ୍ନେହଲତା ଦାସ ଲେଙ୍କା। ମୁଁ ଯେବେ 9 କ୍ଲାସ୍ରେ ପଢ଼ୁଥିଲି, ମୁଁ ବାଲେଶ୍ୱର ମାଟିର ଝିଅ। ଯେହେତୁ ବାଲେଶ୍ୱର ମାଟି ଗୋଟେ ସାହିତ୍ୟର ମାଟି, ଆଉ ପ୍ରତ୍ୟେକ ଜାଗାରେ ଆପଣ ଦେଖିବେ, ବାଲେଶ୍ୱରରେ ଯେଉଁଠି ବି ଆପଣ ଦେଖିବେ, ସେଠି ନିଶ୍ଚିତ ଭାବେ ଗୋଟେ କଳାର କ୍ଷେତ୍ର ଏଇଟା। ଯେତେବେଳେ ମୁଁ 9 କ୍ଲାସ୍ରେ ପଢ଼ୁଥିଲି, ସେତେବେଳେ ମୁଁ ଦୀନକୃଷ୍ଣ ସ୍ମୃତି ପରିଷଦ ସହିତ ଜଡ଼ିତ ହେଇଥିଲି। ସେଠାରେ ଗୋଟେ ମୀନା ପତ୍ରିକା ବୋଲି ଗୋଟେ ବାହାରୁଥିଲା, ସେଇଠୁ ହିଁ ମୋର ଲେଖା ଆରମ୍ଭ ହୋଇଥିଲା, ଯେଉଁଟାକି ଏବେ ରିସେଣ୍ଟଲି ଭାଇ ଭଉଣୀ ପତ୍ରିକା, ଭାଇ ଭଉଣୀ ନାମରେ ଗୋଟେ ବହିଟେ ବାହାରିଛି, ଆଉ ଯେଉଁଟାକି ଓଡ଼ିଶା ସରକାରଙ୍କର ତରଫରୁ ସେଇଟା ଛପା ହେଇ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ବ୍ଲକ ସ୍ତରର ପ୍ରତ୍ୟେକ ସ୍କୁଲରେ ସେଇଟା, ସେ ବହିଟା ମୋର ଆସିଛି। ଏବଂ ମୁଁ ଦୁଇଟି ଗପ ବହି ଲେଖିଛି। ଏବେ ମୋର ଶିଶୁ ଉପନ୍ୟାସ ଯେଉଁ ଟିଙ୍କୁ ଗୁଡଲୁ, ସେଇଟା ଗଦ୍ୟାଂଶ ଫଙ୍କସନରେ ମୋର ଉନ୍ମୋଚନ ହେଲା। ଆମେ ଗାଁରୁ ହିଁ, ଗାଁର ପାଣି ପବନ ସହିତ ଆମେ ଜଡ଼ିତ। ମୁଁ ଭାବେ ସାହିତ୍ୟ ହେଉଛି ଗାଁରୁ ହିଁ ସୃଷ୍ଟି। ତାମାନେ ନୁହଁ ଯେ ମୁଁ କହୁନି ସହରର ନୁହଁ। ସହରରେ ତ ସମସ୍ତେ କରୁଛନ୍ତି। ସହରରେ ସମସ୍ତେ ଗୋଟେ ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ବସି ସାହିତ୍ୟ ହେଇପାରୁଛି, କିନ୍ତୁ ଏଠି ଯେଉଁ ଗାଁରେ ଯେଉଁ ଆତ୍ମୀୟତା ରହିଛି, ଗାଁରେ ସମସ୍ତଙ୍କର, ଏଠି ଦେଖନ୍ତୁ, ଆମେ ଯେଉଁ ସାହିତ୍ୟ ଏଠି କରିବା ପାଇଁ ଚାହିଁଲୁ, ପ୍ରଥମ କଥା ହେଲା ଆମର ସାଙ୍ଗ, ମୋ ଆମେ ଦୁଇ ଜଣ କ୍ଲାସମେଟ୍, ଆମର ସାଙ୍ଗ ମୁଁ, ଆମେ ବେଶୀ କିଛି ବୁଝିନୁ। ଆମର ସବୁ ପରିବାର ଲୋକ ବୁଝିଦେଲେ। ତାପରେ ଆମର ଯେଉଁ ଗାଁରେ ଯେତିକି ରହିଲେ ସାହି ପଡ଼ିଶା, ସମସ୍ତେ ଗୋଟେ ନିଜର, ମାନେ ଗୋଟେ ନିଜର ଅନୁଷ୍ଠାନ ଭାବରେ ସମସ୍ତେ ଏଥିରେ ଦାୟିତ୍ୱ ନେଲେ, ଯେଉଁଟାକି ଆମକୁ ଭାରି ସୁବିଧା ହେଲା ଆଉ ଲାଗିଲା ଗୋଟେ ନିଜରପଣ ଥାଏ ଗାଁରେ, ଗୋଟେ ଆତ୍ମୀୟତା ଥାଏ, ଯେଉଁଟାକି ସହରରେ କଲେ ଆମକୁ ଟିକେ କଷ୍ଟ କରିବାକୁ। ଯୁବ ଗାଳ୍ପିକମାନଙ୍କୁ କ'ଣ କିଛି କହିଲା ଭଳିଆ ମୋ ପାଖରେ ସେମିତି କିଛି ନାହିଁ, କାରଣ ସେମାନେ ବହୁତ ହି ଭଲ ଲେଖୁଛନ୍ତି। ଆମଠୁ ସାନ ସାନ ପିଲାମାନେ ଯେଉଁମାନେ ଅଛନ୍ତି, ବହୁତ ସୁନ୍ଦର ଲେଖୁଛନ୍ତି, ସେମାନେ ପଢ଼ୁଛନ୍ତି ବି। ଗୋଟେ କଥା କହିବି ଯେ ସେମାନେ ବେଶୀ ପଢ଼ିବା ଦରକାର, ଯେଉଁଟାକି ଆମର ଯେଉଁ ବୟୋଜ୍ୟେଷ୍ଠ ଲେଖକମାନେ ଅଛନ୍ତି, ଆମେ ସେମାନଙ୍କୁ ପଢ଼ିବା ଦରକାର। ଆମେ ଯଦି ନ ପଢ଼ିକି ଆମେ ଖାଲି କହିବୁ ଯେ ଆମେ ଲେଖିବୁ, ତାହେଲେ ସେଇଟା ସମ୍ଭବ ନୁହେଁ, ଉଚିତ କଥା ନୁହେଁ। ଆମେ ପଢ଼ିବା ଦରକାର, ବହୁତ ପଢ଼ିବା ଦରକାର। ତାପରେ କୋଟିଏଟା ପଢ଼ିଲେ ଗୋଟିଏଟା ଅକ୍ଷର ବାହାରିବ। ତେଣୁ ଆମେ ବହୁତ ପଢ଼ିବା ଦରକାର, ତାପରେ ଆମେ ଲେଖିବା।
ଆମ ଚ୍ୟାନେଲକୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା ଟିଭି।